ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଗୋଟେ ମିନି ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖୁଛନ୍ତି, ହୋଲିର ପୂର୍ବଦିନ ସନ୍ଧ୍ୟାର ଭିଡ଼ିଓଟି, ଯେଉଁଥିରେ କି ସୋସାଇଟିରେ ହୋଲିକା ଦହନ ଉତ୍ସବ ପାଳନ କରାଯାଉଥିଲା। ତ ମୁଁ ବି ବହୁତ ଦିନ ପରେ ତଳକୁ ଆସିଲି ଆଉ ଦେହ ଖରାପ ପାଇଁ ମୁଁ ଆସିପାରିନି। ତ ମୁଁ ଆସିକି ଟିକେ ଦେଖିଲି, ଦେଖିବା ପାଇଁ ମାନେ ଇଚ୍ଛା ହେଲା। ତ ହୋଲିକା ଦହନ ମୁଁ କେବେ ବି ଦେଖିନଥିଲି, ତ ସୋସାଇଟିରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ହୋଲିକା ଦହନ ହେଉଛି ହିନ୍ଦୁ ଧର୍ମର ଏକ ପ୍ରଚଳିତ ଉତ୍ସବ, ଯେଉଁଟାକି ମାନେ ହୋଲିର ପୂର୍ବଦିନ ସନ୍ଧ୍ୟାରେ ପାଳନ କରାଯାଏ। ମୁଁ ଏକା ତ ଆସିପାରିବିନି, ସେଥିପାଇଁ ପୁଅ ମୋ ସାଙ୍ଗେ ସାଙ୍ଗରେ ଥାଏ। ତ ମୋ ଇଚ୍ଛା ଥିଲା ଟିକେ ମାନେ ଅଗ୍ନି ଚାରିପଟେ ଏମିତି ବୁଲିବା ପାଇଁ, କିନ୍ତୁ ମୁଁ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ ଭିତରକୁ ଯାଇପାରିଲିନି। ଦେଖନ୍ତୁ, ସୋସାଇଟିରେ କେତେ ଲୋକ ଜମା ହେଇଛନ୍ତି ଆଉ ଏତେ ପବନ ହେଉଥିଲା ଯେ ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଥିଲା। ତ ଆପଣମାନଙ୍କ ଆଡ଼େ ହୋଲିକା ଦହନ ଉତ୍ସବ ପାଳନ କରାହେଉଛି କି ନାହିଁ, କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଦେଖନ୍ତୁ କେତେ ଭିଡ଼ ହେଇଛି। ଏତେ ଜୋରସେ ନିଆଁ ଜଳୁଥିଲା, ମାନେ ଡର ବି ଲାଗୁଥିଲା। ଯେଉଁ ଗଛ ଗୁଡ଼ା ଅଛି ପାଖରେ, ଯେମିତି ନିଆଁଟା ଧରି ନଯାଉ ସେମିତି ଲାଗୁଥିଲା, ବହୁତ ଭୟ ଲାଗୁଥିଲା। ତ ଦୂରରେ ଠିଆ ହେଇକି ଆମେ ସବୁ ଦେଖୁଥିଲୁ। ମୁଁ କିଛି ସମୟ ଠିଆ ହେଇକି ଦେଖିଲି, ବେଶୀ ସମୟ ଠିଆ ହେଇପାରିବିନି, ସେଥିପାଇଁ ପୁଅ ସାଙ୍ଗରେ ପୁଣି ଘରକୁ ଚାଲି ଆସିଲି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଗୋଟେ ମିନି ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖୁଛନ୍ତି, ହୋଲିର ପୂର୍ବଦିନ ସନ୍ଧ୍ୟାର ଭିଡ଼ିଓଟି, ଯେଉଁଥିରେ କି ସୋସାଇଟିରେ ହୋଲିକା ଦହନ ଉତ୍ସବ ପାଳନ କରାଯାଉଥିଲା। ତ ମୁଁ ବି ବହୁତ ଦିନ ପରେ ତଳକୁ ଆସିଲି ଆଉ ଦେହ ଖରାପ ପାଇଁ ମୁଁ ଆସିପାରିନି। ତ ମୁଁ ଆସିକି ଟିକେ ଦେଖିଲି, ଦେଖିବା ପାଇଁ ମାନେ ଇଚ୍ଛା ହେଲା। ତ ହୋଲିକା ଦହନ ମୁଁ କେବେ ବି ଦେଖିନଥିଲି, ତ ସୋସାଇଟିରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ହୋଲିକା ଦହନ ହେଉଛି ହିନ୍ଦୁ ଧର୍ମର ଏକ ପ୍ରଚଳିତ ଉତ୍ସବ, ଯେଉଁଟାକି ମାନେ ହୋଲିର ପୂର୍ବଦିନ ସନ୍ଧ୍ୟାରେ ପାଳନ କରାଯାଏ। ମୁଁ ଏକା ତ ଆସିପାରିବିନି, ସେଥିପାଇଁ ପୁଅ ମୋ ସାଙ୍ଗେ ସାଙ୍ଗରେ ଥାଏ। ତ ମୋ ଇଚ୍ଛା ଥିଲା ଟିକେ ମାନେ ଅଗ୍ନି ଚାରିପଟେ ଏମିତି ବୁଲିବା ପାଇଁ, କିନ୍ତୁ ମୁଁ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ ଭିତରକୁ ଯାଇପାରିଲିନି। ଦେଖନ୍ତୁ, ସୋସାଇଟିରେ କେତେ ଲୋକ ଜମା ହେଇଛନ୍ତି ଆଉ ଏତେ ପବନ ହେଉଥିଲା ଯେ ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଥିଲା। ତ ଆପଣମାନଙ୍କ ଆଡ଼େ ହୋଲିକା ଦହନ ଉତ୍ସବ ପାଳନ କରାହେଉଛି କି ନାହିଁ, କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଦେଖନ୍ତୁ କେତେ ଭିଡ଼ ହେଇଛି। ଏତେ ଜୋରସେ ନିଆଁ ଜଳୁଥିଲା, ମାନେ ଡର ବି ଲାଗୁଥିଲା। ଯେଉଁ ଗଛ ଗୁଡ଼ା ଅଛି ପାଖରେ, ଯେମିତି ନିଆଁଟା ଧରି ନଯାଉ ସେମିତି ଲାଗୁଥିଲା,